Hello students, welcome to my channel DR Study Point. ଆଜି ପିଲାମାନେ ଆମେ 191 ନମ୍ବର କୋଶ୍ଚିନ୍ଠୁ ଡିସ୍କସନ୍ କରିବା ଦ୍ୱିଘାତୀ ସମୀକରଣର। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଯେତେ ପାରୁଛ ପିଲାମାନେ ସେତେ ସେୟାର କର, ତାହେଲେ ଯେଉଁ ପରିଶ୍ରମ କରୁଛି ତାର କିଛି ମୂଲ୍ୟ ମିଳିପାରିବ। ତ ପିଲାମାନେ, ଚାଲ ଡେରି ନକରି ପ୍ରଥମ କୋଶ୍ଚିନ୍ଟିକୁ ଦେଖିନେବା। X square plus 5x minus 6 is equal to 0 ସମୀକରଣ ଧନାତ୍ମକ ମୂଳଟି କେତେ? ତାହେଲେ ସମୀକରଣର ଧନାତ୍ମକ ମୂଳଟି କେତେ? ତାହେଲେ ଏଇଠି ଦେଖ ପିଲାମାନେ, x square plus 5x minus 6 is equal to 0, ଧନାତ୍ମକ ମୂଳଟି କେତେ ନା ତମର ଏଇ ଯେଉଁ ଏକ୍ସ ଜାଗାରେ ସିକ୍ସ ପକା, 36, 530 ମାଇନସ୍ 6 is equal to 0। 36ରୁ 6 ଗଲେ 30 plus 30 is equal to 60। ତାହେଲେ ଏଇଟା ଜିରୋ ହେଉନି, ତେଣୁକରି ଏଇଟା ହେବନି। ଏକ ପକେଇଲେ ଏକର ସ୍କୋୟାର, ପାଞ୍ଚରେ ଏକ ଗୁଣିଲେ ତାହେଲେ 1 plus 5 into 1 minus 6 is equal to 0। ତାହେଲେ 1 plus 6 minus 6 is equal to 0, sorry, ଏଇଟା ଫାଇଭ୍, ଫାଇଭ୍ରେ ୱାନ୍ ମିଶିଲେ 6, 6 minus 6 is equal to 0। ତାହେଲେ ଏଇଟା ହେଉଛି, ତେଣୁକରି ଅପସନ୍ ବି ହେଉଛି ପିଲାମାନେ ରାଇଟ୍ ଆନ୍ସର୍। 192 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ଦ୍ୱିଘାତୀ ସମୀକରଣ ମୂଳଦ୍ୱୟର ସମଷ୍ଟି 6, ମୂଳଦ୍ୱୟର ଗୁଣଫଳ 4 ହେଲେ ସମୀକରଣଟି କେତେ ହେବ? ତାହେଲେ ମୂଳଦ୍ୱୟର ସମଷ୍ଟି ପିଲାମାନେ ହେଉଛି ଆଲଫା ପ୍ଲସ୍ ବିଟା ହେଉଛି 6, ଆଲଫା ଇଣ୍ଟୁ ବିଟା ହେଉଛି 4। ସମୀକରଣଟି କେତେ ହେବ ନା ସମୀକରଣ a square minus alpha plus beta into x plus alpha into beta is equal to 0। ତାହେଲେ x square minus 6x plus 4 is equal to 0। ତାହେଲେ a square minus 6x plus 4 is equal to 0। ତେଣୁକରି ଅପସନ୍ ସି ହେଉଛି ତମର ରାଇଟ୍ ଆନ୍ସର୍। ତାପରେ 93 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟେ ଦ୍ୱିଘାତୀ ସମୀକରଣ ଲେଖ ଯାହାର ମୂଳଦ୍ୱୟ 2 ପ୍ଲସ୍ ରୁଟ୍ ଟୁ ଓ 2 ମାଇନସ୍ ରୁଟ୍ ଟୁ। ତାହେଲେ ଦ୍ୱିଘାତୀ ସମୀକରଣଟି କେତେ? ତାହେଲେ ମୂଳଦ୍ୱୟ ଦେଇଦେଲା ପିଲାମାନେ 2 ପ୍ଲସ୍ ରୁଟ୍ ଟୁ ଆଉ 2 ପ୍ଲସ୍ ରୁଟ୍ ଟୁ, ଆଉ ଗୋଟେ ଦେଲା 2 ମାଇନସ୍ ରୁଟ୍ ଟୁ। ଏଇଟା ହେଉଛି ଆଲଫା, ଏଇଟା ହେଉଛି ବିଟା। ତାହେଲେ ଆମର ଦ୍ୱିଘାତୀ ସମୀକରଣ ଫର୍ମୁଲା ହେଉଛି a square minus alpha plus beta into x plus alpha into beta is equal to 0। ତାହେଲେ ଏଠି ଏକ୍ସ ସ୍କୋୟାର ମାଇନସ୍ ଆଲଫା ଜାଗାରେ ପକାଇଦେବା 2 plus root 2, beta ଜାଗାରେ ପକାଇଦେବା 2 minus root 2 into x plus alpha into beta ହେଉଛି 2 plus root 2 into 2 minus root 2 is equal to 0। ତାହେଲେ x square minus plus root 2 minus root 2 କଟିଗଲା, ଏଟା ହେଲା 4x plus 2ର ସ୍କୋୟାର ମାଇନସ୍ ରୁଟ୍ ଟୁର square is equal to 0। ତାହେଲେ x square minus 4x plus 4 minus 2 is equal to 0। ତାହେଲେ x square minus 4x plus 2 is equal to 0। ତାହେଲେ x square minus 4x plus 2 is equal to 0, option D ହେଉଛି ରାଇଟ୍ ଆନ୍ସର୍। 144 ନମ୍ବର କୋଶ୍ଚିନ୍ ଦେଇଛି, ଏତିକି ଦ୍ୱିଘାତୀ ସମୀକରଣ ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟ ଗୁଣ ହେଉଛି alpha into beta c by a। ତାହେଲେ ସି ହେଉଛି ପିଲାମାନେ ଏଠି ଏ ଆଉ ଏ ହେଉଛି ଏ, କଟିଗଲେ ୱାନ୍, ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 195 ନମ୍ବର କୋଶ୍ଚିନ୍ ଦେଇଛି, x square minus 3 is equal to 0 ସମୀକରଣ ମୂଳଦ୍ୱୟର ସମଷ୍ଟି କେତେ? ତାହେଲେ ସମୀକରଣ ମୂଳଦ୍ୱୟର ସମଷ୍ଟି କେତେ ହେଉଛି? ସମୀକରଣ ମୂଳଦ୍ୱୟ ସମଷ୍ଟି ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ। ତାହେଲେ ଏଠି ବି ହେଉଛି ଦେଇନି ପିଲାମାନେ, ତେଣୁକରି ବି ଜାଗାରେ ପକେଇବ ଜିରୋ ଆଉ ଏ ଜାଗାରେ ପକେଇବ ୱାନ୍, ତେଣୁକରି ଜିରୋରେ ୱାନ୍ ହେଲେ ଜିରୋ, ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 196 ନମ୍ବର କୋଶ୍ଚିନ୍ ଦେଇଛି, x square minus 5 is equal to 0 ସମୀକରଣ ମୂଳଦ୍ୱୟର ଗୁଣଫଳ କେତେ? ସମୀକରଣ ମୂଳଦ୍ୱୟ ହେଉଛି ସି ବାଇ ଏ, ସି ହେଉଛି ପିଲାମାନେ ମାଇନସ୍ ଫାଇଭ୍ ଆଉ ଏ ହେଉଛି ୱାନ୍, ତାହେଲେ minus 5 by 1 is equal to minus 5, ତେଣୁକରି ଏଇଟା ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 197 ନମ୍ବର କୋଶ୍ଚିନ୍ ଦେଇଛି, x square minus 3x plus 5p is equal to 0ର ଗୋଟିଏ ମୂଳ ପାଞ୍ଚ ହେଲେ ପି ର ମୂଲ୍ୟ କେତେ? ତାହେଲେ ଏଠି ଦେଖ ପିଲାମାନେ, ପ୍ରଥମେ ତମେ ନେଇଯିବ ଫାଇଭ୍ ପି ଅଛି ସି ରେ, ତେଣୁକରି alpha into beta is equal to c by a ନେବ।
ତାହେଲେ ସି ବାଇ ଏ ହେଉଛି, ସି ହେଉଛି କେତେ ନା ସି ହେଉଛି ପିଲାମାନେ ଗୋଟିଏ ମୂଳ ଦେଇଛି 5, ତାମାନେ ଆଲଫା ହେଉଛି 5, beta is equal to C ହେଉଛି ପିଲାମାନେ 5P ଆଉ ଏ ହେଉଛି ପିଲାମାନେ ଏ। ତାହେଲେ beta is equal to 5P by 5A। ତାହେଲେ 5 5 କଟିଗଲେ ବିଟାର ମୂଲ୍ୟ ହେଉଛି ପି ବାଇ ଏ। ତାହେଲେ ଏଇଟା ଯଦି ଆମେ ଆଲଫା ପ୍ଲସ୍ ବିଟାରେ ପକେଇବା, ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ। ତାହେଲେ ଏଠି ବି ହେଉଛି କେତେ ନା ମାଇନସ୍ ମାଇନସ୍ 3a by a ହେଉଛି ଏ। ତାହେଲେ ଏ ଏ କଟିଗଲା, minus minus 3, minus minus plus 3 ହେଇଗଲା, ଆଲଫା ପ୍ଲସ୍ ବିଟା ହେଇଗଲା ପିଲାମାନେ 3। ତାହେଲେ ବିଟା ବାହାରିଛି, ଆଲଫା ହେଉଛି ଗୋଟେ ମୂଳ 5, ତେଣୁକରି 5 plus beta is equal to 3 ଲେଖିଦେବ। Beta is equal to 3 ଫେଡ଼ାଣ 5, beta ହେଉଛି ପିଲାମାନେ ପି ବାଇ ଏ, 3ରୁ 5 ଗଲେ ମାଇନସ୍ 2, ତାହେଲେ P is equal to minus 2a। ତାହେଲେ ଏଠି ଅପସନ୍ ଡି ହେଉଛି ପିଲାମାନେ ରାଇଟ୍ ଆନ୍ସର। ତାପରେ ଗୋଟିଏ ସଂଖ୍ୟା ଏହାର ବ୍ୟୁତ୍କର୍ମ ସମଷ୍ଟି 3, ସଂଖ୍ୟାଟି ଏକ୍ସ ନେଇ ଗଠିତ ସମୀକରଣ ନିମ୍ନସ୍ଥ ମଧ୍ୟରୁ କେଉଁଟି? ଏଇ ଗଣିତ ପିଲାମାନେ ୟା ପୂର୍ବରୁ ମୁଁ ବହୁତ ଥର କରିଛି, ତେଣୁକରି ଏଇଟା ତମେ ନିଜେ କରିବ। ଗୋଟିଏ ସଂଖ୍ୟା ଓ ତାହାର ଧନାତ୍ମକ ବର୍ଗମୂଳର ସମଷ୍ଟି 30 ହେଲେ ସଂଖ୍ୟାଟି ନିମ୍ନସ୍ଥ କେଉଁ ସମୀକରଣର ଏକ ମୂଳ ହେବ? ଗୋଟିଏ ସଂଖ୍ୟା ଓ ତାହାର ଧନାତ୍ମକ ବର୍ଗମୂଳର ସମଷ୍ଟି 30 ହେଲେ ତାହେଲେ ଦେଖ, ଗୋଟିଏ ସଂଖ୍ୟା ହେଲା ମନେକର ଏକ୍ସ ସ୍କୋୟାର, ତା ବର୍ଗମୂଳ ହେଉଛି ଏକ୍ସ, ଦୁଇଟାଙ୍କ ସମଷ୍ଟି ହେଉଛି 30। ତାହେଲେ x square plus x minus 30 is equal to 0। ତାହେଲେ ଦେଖ ପିଲାମାନେ, ଏଇଟା x square plus x is equal to 0। ତାହେଲେ ଆମେ ଗୋଟେ ସଂଖ୍ୟା ନିଅ, ମନେକର 1ଠୁ 4 ନେବା, 4ର ବର୍ଗ ହେଉଛି କେତେ ନା ଏଇଠି 4ର ବର୍ଗ ହେଉଛି କେତେ, ଏଇଠି ପକେଇବା 16, ତା ବର୍ଗମୂଳ କେତେ 4, 16 4 ମିଶିଲେ 30 ହେଉନି। ତାପରେ ନେବା 5, 5ର ବର୍ଗ କେତେ ଏଇଠି ହବ 25, ଆଉ 25ଟା ଏଇଠି 25 ପିଲା ନେଲେ 25ଟା କାହାର ମୂଳ 5ର, ତେଣୁକରି 25ରେ 5 ମିଶିଲେ 30। ତାହେଲେ ସଂଖ୍ୟାଟା ହେଉଛି ପିଲାମାନେ କେତେ ନା 25। ତାହେଲେ 25 ସେ ସଂଖ୍ୟାଟି କେଉଁ ସମୀକରଣ ଏକ ମୂଳ ହେବ? ତାହେଲେ ଏ ସମୀକରଣ ସବୁ ଏକ୍ସ ଜାଗାରେ ତମେ 25 ପକେଇବ, ଯାହାର ମୂଲ୍ୟ 0 ହବ ସିଏ ହେଇଯିବ ତମର 0। ତମର ଦେଖ ଏଇଠି ପକେଇବା ଏଇ ଅପସନଟାରେ ଏକ୍ସ ଜାଗାରେ 25 ପକେଇବା, 25 ପକେଇଲେ ଏକ୍ସ ଜାଗାରେ 25ର ବର୍ଗ ହେଇଯିବ 625 ମାଇନସ୍ 61, ଏକ୍ସ ଜାଗାରେ 25 ପକେଇବା, 25ରେ 61କୁ ଗୁଣିବା, ତାହେଲେ ବାହାରିବ 1525 ପ୍ଲସ୍ 900 is equal to 0। 900ରେ 625 ଦେଖ ମିଶା ହେଲା 1525, ଫେଡ଼ାଣ ଇଏ ହେଲା 1525। ତାହେଲେ ଦୁଇଟା ଫେରିଲେ 0 ହେଉଛି, ତେଣୁକରି ଅପସନ୍ ବି ହେଉଛି ପିଲାମାନେ ରାଇଟ୍ ଆନ୍ସର। ନିମ୍ନସ୍ଥ କେଉଁ ସମୀକରଣ ଦୁଇଟି ମୂଳ, କେଉଁ ସମୀକରଣ ଦୁଇଟି ମୂଳ 1 ବିଭକ୍ତ 2 ଓ 1 ବିଭକ୍ତକ 3 ହେବ? 200 ନମ୍ବର କୋଶ୍ଚିନ୍ ପିଲାମାନେ ଦେଇଛି, ନିମ୍ନସ୍ଥ କେଉଁ ସମୀକରଣ ଦୁଇଟି ମୂଳ 1 ବିଭକ୍ତ 2 ଓ 1 ବିଭକ୍ତକ 3 ହେବ? ତାହେଲେ ମୂଳ ଦୁଇଟି ଆମେ ନେଇଯିବା କେତେ ନା ମୂଳ ଦୁଇଟି ନେଇଯିବା ମୂଳ ଦୁଇଟି ହେଉଛି ଆଲଫା ହେଉଛି 1 ବିଭକ୍ତକ 2, ବିଟା ହେଉଛି 1 ବିଭକ୍ତକ 3। ତାହେଲେ ଆମର ଫର୍ମୁଲା ଦ୍ୱିଘାତୀ ସମୀକରଣ ଫର୍ମୁଲା ହେଉଛି a square minus alpha plus beta into x plus alpha into beta is equal to 0। ତାହେଲେ ଏକ୍ସ ସ୍କୋୟାର ମାଇନସ୍ ଆଲଫା ହେଉଛି 1/2 ପ୍ଲସ୍ ବିଟା ହେଉଛି 1/3 into x plus 1/2 into 1/3 is equal to 0। X square minus 2 3ର ଲସାଗୁ ହେଉଛି 6, ତାହେଲେ ଏଠି ହେବ 3, ଏଠି ହେବ 2 ଇଣ୍ଟୁ ଏକ୍ସ ପ୍ଲସ୍ 2 3 6 is equal to 0।
ତ ଏଠି ପିଲାମାନେ ହେଇଯିବ ଏକ୍ସ ସ୍କୋୟାର ମାଇନସ୍ 3 2 ମିଶିଲେ 5 ବାଇ 6 x plus 1 by 6 is equal to 0। ଏଠି ଆମେ କ'ଣ କରିବା ନା ସିକ୍ସର ଲସାଗୁ ନେଇଯିବା। ତାହେଲେ ଏଠି ହେଇଯିବ 6 x square minus 5 x plus 1 is equal to 0। ଛଅଟା ହରା ହେଇଛି, ଶୂନ ଯାଇ ଗୁଣା ହେଇଗଲେ ଜିରୋ ହେଇଯିବ। ତାହେଲେ ଏଠି ରହିଯିବ କ'ଣ? 6 x square minus 5 x plus 1 is equal to 0। ତାହେଲେ ଏଇଟା ହେଉଛି ପିଲାମାନେ ସମୀକରଣ, ଯେଉଁଠି ତମର ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ନିମ୍ନଲିଖିତ ସମୀକରଣ ମଧ୍ୟରୁ ଡ୍ୟାସ୍ ଏକ୍ସର ଏକ ଦ୍ୱିଘାତୀ ସମୀକରଣ। ତାହେଲେ ଏଠି ଦେଖ ଘାତ 2 ଅଛି, ତେଣୁକରି ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ। ଏଇଟା ପିଲାମାନେ ଦେଖ ଏକ୍ସ ସ୍କୋୟାର ଅଛି, ଯଦି ଏଠି ଆମେ ଲସାଗୁ ନେବା ଏ ସ୍କୋୟାର, ତାହେଲେ ଏ ସ୍କୋୟାର ଏ ସ୍କୋୟାର ଗୁଣିଲେ x to the power 4 ହେଇଯିବ। ତାହେଲେ ଏଇଟା x to the power 4 ହେଇଗଲାଣି, ମାନେ ଏଇଟା ଦ୍ୱିଘାତୀ ସମୀକରଣ ହେଇପାରିବ ନାହିଁ। ତାହେଲେ ଏଠି ଯଦି ଆମେ ଲସାଗୁ ନେବା ଏକ୍ସ, ତାହେଲେ ଏକ୍ସରେ ଏକ୍ସ ଗୁଣିଲେ x square plus 3 is equal to x square। ତାହେଲେ ତଳେ ଯେଉଁ ଏକ୍ସଟା ଅଛି ସେ ଯାଇକି ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ କ୍ୟୁବ୍ ହେଇଯିବ। ତେଣୁକରି ଏକ୍ସ କ୍ୟୁବଟା ସେତେବେଳେ ଏପଟକୁ ଆସିବ, ସେ ଘାତ ହେଇଯିବ 3। ତେଣୁକରି ଏଇଟା ଦ୍ୱିଘାତୀ ସମୀକରଣ ହେଇପାରିବ ନାହିଁ। ଆଉ ଏଇଟା ପିଲାମାନେ ଏକ୍ସ ଏନ୍, ଆଉ ଏଇଟା ଏକ ଘାତି ହବ, ଏକ୍ସଟା ଏଠି ଏନ୍ରେ ଗୁଣିଲେ ଏକ ଘାତି ହିଁ ହବ, ତେଣୁକରି ଏଇଟା ବି ଦ୍ୱିଘାତୀ ହେଇପାରିବ ନାହିଁ। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। 202 ନମ୍ବର ଦେଇଛି 7 x square minus 9 x plus 2 is equal to 0 ସମୀକରଣ ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ମୂଳଦ୍ୱୟର ସ୍ୱରୂପ ବାହାର କରିବାକୁ ହେଲେ ପ୍ରଥମେ ପିଲାମାନେ ତମକୁ ଡି ର ମୂଲ୍ୟ ବାହାର କରିବାକୁ ପଡ଼ିବ। ତାହେଲେ ଡି ର ମୂଲ୍ୟ ବାହାର କର। ଡି ର ମୂଲ୍ୟ ଦେଖ, D is equal to D ହେଉଛି b square minus 4 a c, b ହେଉଛି ମାଇନସ୍ 9ର square minus 4 7 into 2, 81, 7 ଦୁଗୁଣେ 14, ଚଉ 56, 11ରୁ 6 ଗଲେ 5, ଏଠି ରହିଲା 7ରୁ 5 ଗଲେ 2, 25। ତାହେଲେ 25 ହେଉଛି ମାନେ ଡି ର ମୂଲ୍ୟଟା ତମର ଶୂନ ଠାରୁ ବଡ଼ ହେଇଯିବ। ଏଠି ପିଲାମାନେ ଏଇଟା ଡି ର ମୂଲ୍ୟ ଶୂନ ଠାରୁ ବଡ଼ ହେଲା, ତେଣୁକରି ଏଟାର ଫର୍ମୁଲା ହେବ ବାସ୍ତବ ପୃଥକ। ବାସ୍ତବ ପୃଥକ ହେଉଛି ଯୋଉଟା ବାସ୍ତବ ଅସମାନ, ସେଇଟା ହେଉଛି ବାସ୍ତବ ଆଉ ପୃଥକ। 203 ନମ୍ବର କ୍ୱେଶ୍ଚିନ୍ ଦେଇଛି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତୀ ସମୀକରଣଟି କେତେ? ଦେଖ ଏଇଟା ଏକ୍ସ ପ୍ଲସ୍ 6 ଅଛି, ଦେଖ x plus 6 is equal to 0, ଏକ୍ସଟା is equal to -6 ହେଇଯିବ। ସେଭଳି ଏକ୍ସ ପ୍ଲସ୍ 8ଟା ହେଇଯିବ x is equal to -8। ତେଣୁକରି ଏଇଟା ହେବ ନାହିଁ, ତେଣୁକରି ଏକ୍ସଟା ପ୍ଲସ୍ ହେଇଥିବା ଦରକାର, 8ଟା ମାଇନସ୍ ହେଇଥିବା ଦରକାର। ଦେଖ କେଉଁ ଅପସନ୍ରେ ଦେଇଛି ନା ଏଇଟା ଦେଖ ଅପସନ୍ ବିରେ ଦେଇଛି, ତେଣୁକରି ଅପସନ୍ ବି ହେଉଛି ପିଲାମାନେ ତମର ରାଇଟ୍ ଆନ୍ସର। ତାପରେ 204 ନମ୍ବର କ୍ୱେଶ୍ଚିନ୍ ଦେଇଛି ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ଇଣ୍ଟୁ ବିଟା କେତେ? ତାହେଲେ ଏଠି ଆଲଫା ଇଣ୍ଟୁ ବିଟା ହେଉଛି ପିଲାମାନେ ସି ବାଇ ଏ। ଏଠି ଦେଖ ସି ହେଉଛି -5, ଏ ହେଉଛି 3, ତେଣୁ -5 ବିଭକ୍ତ 3, ଅପସନ୍ ଡି। ତାପରଟା ପିଲାମାନେ ଆଲଫା ପ୍ଲସ୍ ବିଟା ଦେଇଛି, ଏଟା ଆସିବ ତମକୁ ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ 1 by alpha plus 1 by beta। ଏଇଟା ପିଲାମାନେ ମୁଁ ଆଗରୁ କରିଛି ଏଭଳିଆ ଗଣିତ, ତେଣୁକରି ଏଇଟା ତମେ ନିଜେ କରିବ। 207 ନମ୍ବର କ୍ୱେଶ୍ଚିନ୍ ଦେଇଛି ଡ୍ୟାସ୍ ସମୀକରଣ ମୂଳଦ୍ୱୟ ସମାନ ଓ ପ୍ରତ୍ୟେକ ଏକ। ତାହେଲେ ଆଲଫା ଓ ବିଟା ପ୍ରତ୍ୟେକ ଏକ ହେଲେ ପ୍ରଥମେ ଯେଉଁ ସମୀକରଣଟା ଅଛି ତମେ ସେଠି ଏକର ମୂଲ୍ୟ ପକେଇବ। ତାହେଲେ ଏକ ଏକ୍ସ ଜାଗାରେ ଏକ ପକେଇଲେ ଏକର ସ୍କୋୟାର ହେଉଛି 1, ମାଇନସ୍ ଏକ୍ସ ଜାଗାରେ ଏକ ପକେଇଲେ 2 କେ 2 plus 1 is equal to 0। Minus 2ରୁ 1 ଗଲେ -1 ପ୍ଲସ୍ 1, -1 ପ୍ଲସ୍ 1 ଗଲେ 0। ତେଣୁକରି ଅପସନ୍ ଏ ହେଉଛି ପିଲାମାନେ ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚିନ୍ ଦେଇଛି x square plus b x plus c is equal to 0 ଏକ ଦ୍ୱିଘାତୀ ସମୀକରଣ ହେବା ପାଇଁ ଡ୍ୟାସ୍ ହେବା ଦରକାର। ତାହେଲେ ଏଠି ପିଲାମାନେ a is not equal to 0 ହେବା ଦରକାର। C x square plus a x equal to b ର ପ୍ରଭେଦ ଡ୍ୟାସ୍। ତାହେଲେ ପ୍ରଭେଦ ଫର୍ମୁଲା ହେଉଛି b square minus 4 a c। ତାହେଲେ ଏଠି ବି ହେଉଛି ପିଲାମାନେ କିଏ ନା ଏ, ତାହେଲେ ବି ଜାଗାରେ ଏ ପଡ଼ିଲେ a square minus 4 a ହେଉଛି ପିଲାମାନେ କେତେ ନା ସି, ଆଉ ସି ହେଉଛି ବିଟା ଏପଟକୁ ଆଣିଲା ହାରି ମାଇନସ୍ ବି ହେଇଯିବ, ତାହେଲେ ମାଇନସ୍ ବି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ a square plus 4cb। ତାହେଲେ ଦେଖ କୋଉଠି ଦେଇଛି a square plus 4bc ବା ସି ବି, ତେଣୁକରି ଅପସନ୍ ବି ହେଉଛି ପିଲାମାନେ ରାଇଟ୍ ଆନ୍ସର। ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ 2x square minus 5x plus 2 is equal to 0କୁ ସମାଧାନ କରିବା ପାଇଁ ଉଭୟ ପଟେ ଡ୍ୟାସ୍ ଗୁଣନ କରିବାକୁ ହେବ। ତାହେଲେ ଉଭୟ ପଟେ ଡ୍ୟାସ୍ ଗୁଣନ କରିବାକୁ ହେବ। ଦେଖ, 4a ଆମେ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ଗୁଣନ କଲାବେଳେ ନେଉ, ଏ ଜାଗାରେ 2 ପକେଇଲେ 4 ଦୁଗୁଣେ 8, ଉଭୟ ପଟରେ ପ୍ଲସ୍ 2ଟା ସେପଟେ ଯିବ, ମାଇନସ୍ 2 ହେବ, ଉଭୟ ପଟରେ ଆମକୁ 8 ଗୁଣିବାକୁ ହେବ। 211 ନମ୍ବର କ୍ୱେଶ୍ଚିନ୍ ଦେଇଛି, x square minus 5x plus 6 is equal to 0 ସମୀକରଣଟିକୁ ପୂର୍ଣ୍ଣ ଭାଗରେ ପ୍ରକାଶ କରିବା ପାଇଁ, ପୂର୍ଣ୍ଣ ବର୍ଗରେ ପ୍ରକାଶ କରିବା ପାଇଁ ଉଭୟ ପାର୍ଶ୍ୱରେ ଡ୍ୟାସ୍ ଯୋଗ କରିବାକୁ ପଡ଼ିବ। ତାହେଲେ ଏଠି ପିଲାମାନେ ଡ୍ୟାସ୍ ଯୋଗ କରିବାକୁ ପଡ଼ିବ। ଦେଖ, ଏଠି ଫାର୍ଷ୍ଟ ନେବ, ପୂର୍ଣ୍ଣ ବର୍ଗରେ ପରିଣତ କରିବା ହେଲେ ଆମେ କ'ଣ କରିବା? 4 ଏ ନେବା। 4ଟାକୁ ଏଠି ହେଉଛି ଏ ହେଉଛି 1, ତେଣୁକରି 4ଟାକୁ ଆମେ ସବୁପଟେ ଗୁଣିବା। ଏଇଟା ମୁଁ ଟିକେ କରିଦେଉଛି। ଦେଖ, ପୂର୍ଣ୍ଣ ବର୍ଗରେ ପରିଣତ କଲେ ଆମେ 4a first ନେଉ। ତାହେଲେ ଏଠି ଏ ହେଉଛି 1, ତାହେଲେ ଆମେ ଉଭୟ ପଟରେ 4 ଗୁଣିବାକୁ ପଡ଼ିବ। 4x square minus 5 20x plus 6 ଚଉ 24 is equal to 0। ତାହେଲେ 4x square ହେଉଛି 2x ର ସ୍କୋୟାର ମାଇନସ୍ 2 ଏ ହେଉଛି 2x, ବି ହେଉଛି ପିଲାମାନେ କେତେ? 2 ଦୁଗୁଣେ 4, 4ରେ କେତେ ଗୁଣିଲେ 20 ହେବ ନା 5, ତେଣୁକରି 5 ପ୍ଲସ୍ ଆମେ 5x square ନେବା, ମାଇନସ୍ 5x square, ଆଉ 24ଟା ସେପଟକୁ ଗଲେ ମାଇନସ୍ 24 ହେଇଯିବ। ତେଣୁକରି 2x ର ସ୍କୋୟାର ମାଇନସ୍ ଏଇଟା ହେଇଯିବ 2x minus 5ର ହୋଲ୍ ସ୍କୋୟାର ମାଇନସ୍ 24 ମାଇନସ୍ 25ର ସ୍କୋୟାର ଏପଟେ ଗଲେ ପ୍ଲସ୍ 25। ତାହେଲେ ଦେଖ, ଉଭୟ ପଟେ କେତେ ଯୋଗ କରାହେଲା ନା 25। ତେଣୁକରି ଅପସନ୍ ବି ଯେଉଁ ଦେଇଛି ସେଟା ହେଉଛି ପିଲାମାନେ ରାଇଟ୍ ଆନ୍ସର। ତେଣୁ କିନ୍ତୁ ଅପସନ୍ ଏ 5 ବିଭକ୍ତ 2ର ସ୍କୋୟାର ଦେଇଛି, ଏଇଟା ହେଉଛି ଭୁଲ। ତାପରେ 212 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏତିକି ସମୀକରଣ ଗୋଟେ ମୂଳ -3 ହେଲେ ପି ର ମାନ କେତେ? ଏଇଭଳି ପିଲାମାନେ ଗଣିତ ବହୁତ କରାହେଇଛି, ତମେ ଏଇଟା ନିଜେ କରିବ। ଏତିକି ସମୟ ବୀଜଦ୍ୱୟ ପରସ୍ପର ଗୁଣାତ୍ମକ ବିଲୋମୀ ହେଲେ ଡ୍ୟାସ୍ ହେବ। ତାହେଲେ ଗୁଣାତ୍ମକ ବିଲୋମୀ ହେଲେ alpha into beta is equal to 1 ହୋଇଯାଏ। ତାହେଲେ ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ, ତାହେଲେ c by 1 is equal to c is equal to a। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 14 ନମ୍ବର କ୍ୱେଶ୍ଚିନ୍ ଦେଇଛି, 3x square minus x plus 4 is equal to 0 ସମୀକରଣ ବୀଜଦ୍ୱୟ ଆଲଫା ଓ ବିଟା ହେଲେ alpha into beta to the power minus 1, ଏଟା ହେଇଯିବ 1 by alpha into beta। Alpha into ବିଟାର ମୂଲ୍ୟ ହେଉଛି ସି ବାଇ ଏ, ମାନେ 4 ବାଇ 3 ହେବ, ଏଇଟା ଉଲ୍ଟି ଗଲେ 3 ବାଇ 4। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ନିମ୍ନସ୍ଥ ମଧ୍ୟରୁ କେଉଁଟି ଦ୍ୱିଘାତୀ ସମୀକରଣ ନୁହେଁ? ଏଇଟା ପିଲାମାନେ ତମକୁ ଆସିବ, ଏଭଳି ଗଣିତ ବହୁତ କରାହେଇଛି। ଏତିକି ସମୀକରଣ ପ୍ରଭେଦକଟି କେତେ? ପ୍ରଭେଦକ ମାନେ b square minus 4ac ବାହାର କରିବ। ବି ହେଉଛି 8 ସ୍କୋୟାର 64, 4a ହେଉଛି 4 ଦୁଗୁଣେ 8, ସି ହେଉଛି 5 8 ପଞ୍ଚା 40। ତାହେଲେ 64ରୁ 40 ଗଲେ 24। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 17 ନମ୍ବର ଦେଇଛି, ଏତିକି ସମୀକରଣ ମୂଳଦ୍ୱୟର ସମଷ୍ଟି 3 ହେଲେ କେ ର ମାନ ନିର୍ଣ୍ଣୟ କର। ତାହେଲେ ଏଇଭଳି ଗଣିତ ମୁଁ ଫାଷ୍ଟରୁ ବହୁତ କରିଛି, ତମେ କରିନେବ। ଏଇଟା ତ ପିଲାମାନେ ଜାଣିଛ ସୁଜାଟା, ଆଲଫା ପ୍ଲସ୍ ବିଟା ପ୍ଲସ୍ ଆଉ ନେଲେ ଆଲଫା ଇଣ୍ଟୁ ବିଟା ହେବ, ଉପରେ ହେବ ଆଲଫା ପ୍ଲସ୍ ବିଟା। ବାହାର କରିବ alpha plus beta, alpha into beta, minus b by a, minus b ଜାଗାରେ ମାଇନସ୍ 15 ପି ପାଇଲେ ଏଟା ହେଇଯିବ ପ୍ଲସ୍ 15 ପି ବାଇ 1। ତାହେଲେ ଆଲଫା ପ୍ଲସ୍ ବିଟା ହେବ 15 ପି, ଏଟା ହେଉଛି 1, ସେମିତି 3 ବାଇ ଏ, ଏଟା ହେଉଛି 1, ତେଣୁକରି 3 3 ପଞ୍ଚା 15, ଏଟା ହେଉଛି 5 ପି। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତ ପିଲାମାନେ, ଆଜି ଟୋଟାଲ ତମର ଦ୍ୱିଘାତୀ ସମୀକରଣ ଟିଭି ସବୁ MCQ complete ହେଇଗଲା।